ଗଲି ସେପଟ ପାରିକି ଏପଟ ପାରିକି ଆସିବା ପାଇଁ ହେଲେ।
ବୁଲେଟ ଟ୍ରେନ ବସିଛି, ମତେ ଲାଗୁଛି ମୁଁ ପୁରା ଆକାଶରେ ଉଡୁଥିଲି।
ପୁରା hero. Jay Shriram. Hello guys, welcome back to my new vlogs. ତ ଫାଇନାଲି ମୁଁ ଆଜି ଆସି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି, ଯୋଉଟାକି ମୂଷାଡିହ। ବହୁତ ସୁନ୍ଦର ହେଇଛି।
ଡିଆ ଡିଓ ନୁହେଁ।
ମୂଷା ଡିହା, ଡିହ ନୁହେଁ, ସରି, ଡିହା, ଯୋଉଟାକି ପୁରା ମାନେ ମହାନଦୀ ମୁହାଣଟା ଏଇଟା ଆମର ସମୁଦ୍ରକୁ ଲାଗିଛି, ବଙ୍ଗୋପସାଗରକୁ ଲାଗିଛି।
ଡିଆ କହୁଛି ଡିଆ। ନା ନା, ଉଠା ବସ, ଉଠା ବସ।
ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ପାଣି କଣ ତ ଜୀବନରେ ଦେଖିଥିବୁ ନା?
ଏପଟେ ଡଙ୍ଗା ଡଙ୍ଗା ଦେଖିପାରୁଥିବେ ଆପଣ ତ ଡଙ୍ଗା ଦେଖିଥିବେନି। ଏଇ ଗୁଡଲି, ଗୁଡଲି, ଦେଖିପାରୁଥିବେ ଏଇଟା ଡଙ୍ଗା।
ହଁ, ତୋର 10ଟା ଉଠେଇଲେ ତୁମର 2ଟା ଉଠେଇ ଦେଇ ପଳେଇବ।
ଆପଣ ତ ଡଙ୍ଗା ଦେଖିଥିବେନି। ଦେଖିପାରୁଥିବେ ଡଙ୍ଗାରେ ବସିଛନ୍ତି, ଆପଣ ତ କେବେ ବସିଥିବେନି।
ନାନୀ, ମାଙ୍କଡ କେମିତି ଫଟୋ ଉଠେଇଛି। ଆଚ୍ଛା, ଦଉଛ ତ ରସା।
ବହୁତ ସୁନ୍ଦର। ସେଇଟା ମାରିବେ କି? ଆଚ୍ଛା, ତ କୁହନ୍ତୁ ଯିବା, ଆମ ଯିଏ ନେବେ କେତେ ଟଙ୍କା ନେବେ ଯିବା। ହଁ, ଆଉ ତାକୁ କହିମି ଟିକେ ବୁଲିବା ପାଇଁ ଧର।
ସିଏ ଯିବନି। ଆଉ ଆସିବ। ଆସିବ।
ନା, ଆମେ ତାଙ୍କୁ କହିମୁ।
ସେଠି ନୁହେଁ, ସିଏ ନୁହେଁ।
ଆଉ ନା, ତାଙ୍କୁ ଧର ମୁଁ କହିମି ଟିକେ ବୁଲିବା ପାଇଁ ସମୁଦ୍ର ଭିତରେ, ଏଇ ଯୋଉ ନଦୀ ଭିତରେ।
ସିଏ ସିଆଡୁ ଆସିବ। ହଁ, ନେଇକି ଯିବ। ମୁଁ ତୋର ଯେମିତି ଉଠଉଛି ସେମିତି ଉଠେଇବୁ, ହାଣିବୁ ତୋତେ ନସା।
ମୋର ଉଠିବା ନା?
ନା।
ତ ଆମେ ଦେଖି ବୁଲି ଦେଖିବା ଜାଗାଟା ସମ୍ପୂର୍ଣ୍ଣ ବିଷୟରେ ଜାଣିବା।
ରହ, ସେଇଠି ପୋଟ୍ରେଟ ଉଠଉଛି, ରହ ସେଇଭଳିଆ ଟିକେ।
ବହୁତ ସୁନ୍ଦର ଲାଗୁଛି, ଯେହେତୁ ସମୁଦ୍ରକୁ ଲାଗିଛି, ଢେଉ ବି ଅଛି ସମୁଦ୍ରରେ। ମାନେ ଏଇଟା ହେଲା ମହାନଦୀ ମୁହାଣ, ଦେଖିପାରୁଥିବେ।
क्या बात है, क्या बात! ସେଇଠି ଯିବା କି ସେ ପାଣି?
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଆସି ଲାଗେ ଆମର ଡଙ୍ଗା ସେପଟକୁ ଯିବା ପାଇଁ। ଯୋଉ ସେପଟେ ଯୋଉ ଅଛି ଜାଗା, ସେପଟ ଜାଗାକୁ ଯିବା ପାଇଁ ଏଇ ଜାଗାରେ ଆସି ଡଙ୍ଗା ଲାଗେ। ଡଙ୍ଗାରେ ଲୋକମାନେ ଏଇ ନଦୀ ପାର ହୁଅନ୍ତି। ଏଟା ମହାନଦୀ ମୁହାଣ, ଦେଖିପାରୁଥିବେ। ମୂଷା ଡିହା ଏଇ ଜାଗାର ନାଁ। ବହୁତ ସୁନ୍ଦର ଲାଗୁଛି। ଯିବା ପାଇଁ ସବୁ 10 ଟଙ୍କା, ଯିବା ଆସିବା 20 ଟଙ୍କା। ନା କୋଉଠି ଦେଇତେ ପଡ଼ିବ? ଆପଣ ଦେଇତେ ପଡ଼ିବ ନା ସେଠି କୋଉଠି ଦେଇତେ ପଡ଼ିବ? 10 ଟଙ୍କା ଯିବା, 10 ଟଙ୍କା ଲେଖା ଯିବା ପାଇଁ। ଆମେ ଯିବୁ, ଡଙ୍ଗାରେ ଯିବୁ, ପୁରା ମାନେ ମହାନଦୀ ଭିତରକୁ ଯିବୁ, ଡଙ୍ଗାରେ ଯିବୁ। ବର୍ତ୍ତମାନ ପାଇଁ ବହୁତ ଫାଷ୍ଟ, ମୁଁ ବହୁତ ଏକ୍ସାଇଟେଡ୍ ଅଛି। କ'ଣ କୁହନ୍ତୁ? ଦେଖିପାରୁଥିବ, ଏଇଟା ହେଲା ମହାନଦୀ ମୁହାଣ। ସେ ବୋଟ୍ ଲାଗିଛି। ଆଡ଼େ ଯିବା ନା ବେ? ଏ ଯିବ ଯିଏ ଆସ। ଏଇ ଯିଏ ଯିବ ବୋଟ୍ରେ ଆସ।
କେତେ ସ୍ପିଡ ଯାଇପାରିବ? କେତେ ଲାଗିବ ଆସିବା ପାଇଁ?
ଏଇ
ଏତେ ସାରା
କମ୍ ଲୋକ ଆସୁଛନ୍ତି ନା?
ଲୋକ କମାଇଛନ୍ତି ହେଲେ
ଏ ଗଛ ଦେଖି ସୁନ୍ଦର ହେଇଛି।
ଆଉ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ ମୁହାଣ। ସେପଟକୁ ଆମକୁ ଯିବାକୁ ହେବ ମହାନଦୀ ମୁହାଣରେ ସେପଟକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଡଙ୍ଗାରେ ଯିବି। ଆଉ ଭୟ ବି ଯେତିକି, ମାନେ ଯେତେ ଭୟ ଲାଗୁଛି ସେତେ ମଜା ବି ଲାଗୁଛି। ଭୟ ଲାଗିବାର କାରଣ ଏତିକି ଯେ ଆମେ ୱିଦାଉଟ୍ ସେଫ୍ଟି ଜ୍ୟାକେଟ୍ ଦ୍ୱାରା ବି ଆମେ ଯାଉଛୁ। ଯେହେତୁ କୌଣସି ସେଫ୍ଟି ଜ୍ୟାକେଟ୍ ବି ଏଠି ନାହିଁ, ସେଥିପାଇଁ ଆମକୁ ଭୟ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଡଙ୍ଗାରେ ବସୁଛୁ, ଡଙ୍ଗାରେ ବସି ଆମେ ନଦୀ ପାର ହେବୁ, ତେଣୁ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ଚାଲନ୍ତୁ ଯିବା, କେମିତି କ'ଣ ଆମେ ଡଙ୍ଗାରେ ବସି ନଈ ସେପାରି ଯାଉଛୁ ଏବଂ ବୁଲିକି ଫେର ଆସୁଛୁ।
ଗୁଡଲି ଆସୁନୁ, ଗୁଡଲି ଆସୁନୁ।
ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ବହୁତ ମଜା ଲାଗୁଛି ତ ବର୍ତ୍ତମାନ ପାଇଁ। ଦେଖିବା ମଝିରେ କେମିତି କ'ଣ ଲାଗୁଛି।
ଗୁଡଲି ଠେଲ ଠେଲ।
ଷ୍ଟାର୍ଟ ରେ ଆକ୍ସିଲେଟର ଏକ ନମ୍ବର ଧରିକି ଉଠି ଆସୁନା ଏତିକି ବାଟ।
ହଁ, ଶୀଘ୍ର।
ବାପା ବଢିଆ ହେଇଗଲା ଏବେ ଭଲ।
ବୁଟ ପିନ୍ଧି ପାଣିରେ ପଳେଇ ଆସ।
ଲେଟ୍ ହଉଛି କେମିତି? ଛାଡ଼ିକିରି ଆସିବୁ ରହିଯା। ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ।
ହଁ, ବସ ମା, ବସ। ବୁଲି ବସ। ବହୁତ ପାଣି।
ପରେ ଘରକୁ ଗଲେ କହିବି।
ମୁଁ ଦେଇକି ଆସିଲି।
ପଇସା ଏଠି
ହେଇଠି ହେଇଠି।
ତୁ ଦେଇକି ଆସିବୁ, ଆମେ ବସିବୁ।
ହୁଁ।
ତଳକୁ ଓହ୍ଲେଇବାନି, ବୁଝିଲୁ?
ବର୍ତ୍ତମାନ ପାଇଁ ଆମ ଡଙ୍ଗା ଆସି ଲାଗିଛି କୂଳରେ। ଆକ୍ଚୁଆଲି ସେପଟ ପାରିକୁ ଏପଟ ପାରିକି ଆସିବା ପାଇଁ ହେଲେ ଜଣକା ଟିକେଟ୍ 10 ଟଙ୍କା ପଡ଼ୁଛି। ଆଉ ଏଇପଟେ ହିଁ ଟିକେଟ୍ କଟା ହେଉଛି। ଯିବା ଆସିବା 10 10 20 ଜଣକା। ଆଉ ଆମେ ଚାରି ଜଣ ଆସିଛୁ, ଚାରି ଜଣଙ୍କର ଟୋଟାଲ୍ 80 ଟଙ୍କା।
ମତେ ଜାଗା ଦବୁ ସେଇଠି ହେଲା ତ ତାର ମୁହଁ
ମଜା ଆସିଲା କିନ୍ତୁ।
ବୋଲା ବୋଲା। ଆଉ ଉଠିବା ପଡ ଆଉ।
80, ଯିବା ଆସିବା 80।
କାଇଁ ସେଠି ବସୁନୁ, ଯୋଉ ବସ ସେଇଠି। ଗଲାବେଳେ ଅନେଇ ନଥିଲୁ।
ଆଉ ଦେଖିପାରୁଥିବେ କି ବର୍ତ୍ତମାନ ପାଇଁ ଆମର ଏ ଡଙ୍ଗାରେ ଫେରିବା ବେଳେ ଡଙ୍ଗା ଭିତରେ ପାଣି ପଶିଯାଇଛି, ତେଣୁ ଶୀଘ୍ର ଶୀଘ୍ର ଡଙ୍ଗାରୁ ପାଣି କଢ଼ା ହେଉଛି।
ପୁରା hero.
I was built to last with the webs I'm weaving. I could change the past with all I'm achieving. Got my foot on the gas, never stop competing. If you break like glass, then this life's gonna eat.
I wanna be the best in the game, invest in my name. Check no restraints, I'm obsessed with the pain. I ingest, I retain, assess and I change. Possessed by the thought I'll be free one day from society's restraints. Money, clout and fame, mud, disease, a plague. We all love to hate, have to play the game, have to make a name. All our insecurities are on display.
This is war with the enemy. Think that it was me.
ସିଧା ଆସିଲେ ଲାଗିଯିବ ବାଲେଶ୍ୱର।
ବାଲି ବାଲିସରା ବାଲିସରା।
ବାବୁ, କୋଉଠୁ କହୁଛ ଏଠି ଲଗେଇବାକୁ?
ମଜା ଆସିଲା ଡଙ୍ଗାରେ, ମଜା ଆସିଲା। ପୁଣି ଆମେ ଆସି ପହଞ୍ଚିଗଲୁ ନଦୀ କୂଳରେ।
ପଟା ଯୋଉଠି ସେଇଠି ଲାଗିବ ବା।
ଇରେ, ସେ ଲଖଣ ଯୋଉ ଟ୍ୟୁବୱେଲରେ ଯୋଉ ଅଠା ନଗାନ୍ତି, ସେ କି ଅଠା? ଫେଭିକ୍ୱିକ୍ ନା କଣ? ଫେଭିକଲ। ଫେଭିକଲ ନ?
କେମିତି ଲାଗିଲା ଫାଷ୍ଟ ଡଙ୍ଗାରେ ଯିବାଟା?
ପୁରା ବଢିଆ।
କେମିତି ଲାଗିଲା? ବୁଟ୍ ନା କ'ଣ?
ମତେ ଲାଗିଲା ଏରୋପ୍ଲେନ ବସିଲା ଯାଜପୁରିଆ।
ଭଲ ଲାଗିଲା, ମଜା ଲାଗିଲା।
ପୁରା ବଢିଆ, ମସ୍ତ ଲାଗିଲା। ମତେ ଲାଗିଲା ମୁଁ ବୁଲେଟ ଟ୍ରେନରେ ବସିଛି। ମତେ ଲାଗୁଛି ମୁଁ ପୁରା ଆକାଶରେ ଉଡୁଥିଲି। କୋଉ କହିଲା, କିଏ କଣ କହିଦେଲା। କୋଉଟା ସେଟା ଉଡନ୍ତି ଯୋଉ ବେଲୁନ ଭଳିଆ ନଥାଏ?
ତତେ ନାଗୁତ ତ ମହାକାଶ ଆଉ।
ସ୍ପେସସିପରେ ବସିଥିଲା। ଗୋଟେ ଫଟୋ। ଚାଲ, ଆଗକୁ ନେଇ ଚାଲ।
ଗନେ ଯିବି ନା ମୁଁ ଖାଲିଟା ଯିବି? ସେ ବି ବୁଟ୍ ପିନ୍ଧିକି ପାଣିଲା ଆସ। ଏଇ ମରନ ଲାଗନି, ହେ ମରନ ଲାଗନି ତ। ବୁଟ୍ ପିନ୍ଧିକି ପାଣିରେ ପଶି ପଳେଇ ଆସୁଛ ଦିଅଣ। ମୁଣ୍ଡ କାମ ଏ ରୁହ, ମରନ ଲାଗନି। ଆକାଶ, ଆମର ନଦୀର ଡଙ୍ଗାରେ ଟ୍ରିପ୍ ସରିଯାଇଛି ଆମର। ବହୁତ ଖତରନାକ ଥିଲା, ବହୁତ ଭଲ ଲାଗିଲା ବି। ୱିଦାଉଟ୍ ସେଫ୍ଟି ଜ୍ୟାକେଟ୍ରେ ମାନେ ଆମେ ଯାଇଥିଲୁ ନଦୀ ଭିତରେ ଡଙ୍ଗାରେ।
କୋଉଠି ଯିବା?
ଆଉ ମଝି ନଈରେ ଆମର ପାଣି ପଶିଲା ଡଙ୍ଗାରେ।